ଜଣେ ସାଙ୍ଗ ଟ୍ରାଇସାଇକେଲରେ, ଆଉ ଜଣେ ମୋଟର ସାଇକେଲରେ। ବଲିଉଡ୍ ଫିଲ୍ମ ସୋଲେ'ର ଜୟ-ବୀରୁ କଥା ମନେ ପକାଇ ଦେଉଥିବା ଏ ଦୋସ୍ତିର ଗାଡ଼ି ମାଲକାନଗିରି ଚିତ୍ରକୋଣ୍ଡାର ରାସ୍ତାରେ ଏମିତି ଗଡ଼ି ଚାଲିଛି ଦୀର୍ଘ 15 ବର୍ଷ ହେଲା। ମନୋଜ ସିଂଙ୍କ ବାଇକ୍ର ଆଗ ଚକ ନ ଠେଲିଲେ ଆଗକୁ ଗଡ଼େନି ଦିବ୍ୟାଙ୍ଗ କେ ଅଶୋକ ରାଓଙ୍କ ଟ୍ରାଇସାଇକେଲ। ସାଙ୍ଗକୁ ହାତରେ ପେଡାଲ ମାରିବାକୁ ପଡ଼ିବନି ବୋଲି ଏମିତି ଦେଶୀ ଉପାୟ ବାହାର କରିଛନ୍ତି ମନୋଜ। ହେଲେ ଏ ବନ୍ଧୁତା ଖାଲି ଏତିକିରେ ସୀମିତ ନୁହେଁ। ପିଲାବେଳୁ ଏକାଠି ଖିଆପିଆ, ବୁଲାବୁଲି, ମୌଜ ମସ୍ତି। ଯେତେବେଳେ ଦିବ୍ୟାଙ୍ଗ ଅଶୋକଙ୍କୁ ଦେଖି ଅନ୍ୟ ପିଲାମାନେ ମୁହଁ ଫେରାଇ ନେଉଥିଲେ, ସେବେଠୁ ବନ୍ଧୁତାର ହାତ ବଢ଼ାଇ ତାଙ୍କ ଦୁଃଖ ସୁଖର ସାଥୀ ହୋଇ ଆସିଛନ୍ତି ମନୋଜ।
ସାଙ୍ଗସାଥି ତ କିଏ ନାହାନ୍ତି, କି ମିଶୁନାହାନ୍ତି। ମନୋଜ ବୋଲି ଗୋଟେ ମୋ ଭାଇଟା ଗୋଟେ ଅଛି ମନୋଜ, ସବୁବେଳେ ମୋ ସାଙ୍ଗରେ ରହୁଛି। କୁଆଡ଼େ ଗଲେ ବି ସେ ଧରିକି ଯାଉଛି। ଚିତ୍ରକୋଣ୍ଡା ହଉ କି ହାଟ ଫାଟ କେଉଁଠି କ'ଣ ପାଇଁ ଗଲେ ବି ସେ ମୋତେ ନେଇକି ଯାଉଥାଉଛି।
ଅଶୋକ ଜଣେ ଇନୋସେଣ୍ଟ ପିଲା, ସେ ଛନ୍ଦ କପଟ କିଛି ଜାଣିନାହାନ୍ତି। ଅଶୋକର ପ୍ରତି ସୁବିଧା ଅସୁବିଧାରେ ମୁଁ ଆସି ଠିଆ ହେଉଛି ଏବଂ ଆମ ଘରେ ଯାହା ପର୍ବପର୍ବାଣୀରେ ଅଶୋକ ପାଇଁ ଖାଇବା ପାଇଁ ଆଣି ଦେଉଛି ଟିଫିନରେ ଏବଂ ଅଶୋକ ମୋର ସାଙ୍ଗ ବୋଲି ମୋତେ ଗର୍ବ ଲାଗୁଛି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଖଇରପଟିର ଇନ୍ଧନପୁର ଗାଁ। ତିନି ହାତିଆ ଟିଣ ଘରେ ଗୋଟିଏ ଛାତ ତଳେ ରହିଆସୁଛନ୍ତି ଦୃଷ୍ଟିଶକ୍ତି ବାଧିତ ଦୁଇ ବନ୍ଧୁ ସୁଲୋଚନା ଜେନା ଓ ସାଧବାଣୀ ସାହୁ। ସମ୍ପର୍କ ରକ୍ତର ନୁହେଁ, ହେଲେ ଦୁଇ ଭଉଣୀଠୁ କିଛି କମ୍ ବି ନୁହେଁ। ବ୍ରହ୍ମପୁରର ଏକ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ଚିହ୍ନା ହେବା ପରେ 10 ବର୍ଷ ହେଲା ସାଜିଛନ୍ତି ପରସ୍ପରର ଆଖି। ଭତ୍ତା ଟଙ୍କା ଓ କେଇ କେଜି ଚାଉଳରେ ଚଳିବାକୁ କଷ୍ଟ ହେଉଥିଲେ ବି ଦୁଃଖ ବାଣ୍ଟିବାକୁ ପାଖରେ ମନଲାଖି ମିତଟିଏ ତ ଅଛି।
ଆମେ ଦୁଇଟି ମାର ପିଲା, କିନ୍ତୁ ଗୋଟିଏ ମାର ପିଲା ପରି ଆମେ ଆତ୍ମାକୁ ଆତ୍ମା ଦେଇ ଆଉ ଭାବ ସ୍ନେହରେ ବଢ଼ି ଆମର ଦୁଇ ଭଉଣୀ ଦୁଇ ଗୋଟିଏ ମନ ହେଇକି ଆଉ ସାଇ ଭାଇ ସହିତ ଚଳ ବିଚଳ ହେଇକି ଆମେ ଚଳିବାକୁ ଯାଉଛୁ।
ମେଟ୍ରିକ ସରିଲା ପରେ ମୋ ମା ଚାଲିଗଲେ। ଆଉ ମୋ ମା ଚାଲିଗଲା ପରେ ମୋ ମନ ଖରାପ ହେଲା। ସିଏ ମୋ ମନ କଥା ଜାଣିଲେ ଯେ ସେ ମନ ଦୁଃଖ କରୁଛି ବୋଲି ଭାବିକି ସେ ମୋତେ ଡକେଇଲେ। ଡାକିଲା ପରେ ମୁଁ ତାଙ୍କ ପାଖକୁ ପଳେଇ ଆସିଲି। ଆଉ ଭଉଣୀ ଭଉଣୀ ଭିତରେ ବି ମାଡ଼ ଝଗଡ଼ା ଝାଟି ହେଉଛନ୍ତି, କିନ୍ତୁ ଆମର ଦିନେ ବି ସେମିତି କିଛି ହେଇନି।
ମନ ସହ ମନ ମିଶିଲେ ବନ୍ଧୁତା ଡେଇଁଯାଏ ସବୁ ପ୍ରକାର ବନ୍ଧବାଡ଼। ବନ୍ଧୁତା କେବଳ କ'ଣ ମଣିଷ ଭିତରେ ସୀମିତ ଥାଏ? ନା, କଦାପି ନୁହେଁ। ସେଇଭଳି ହୋଇଥିଲେ ପରସ୍ପରର ପରମ ଶତ୍ରୁ କୁହାଯାଉଥିବା ମାଙ୍କଡ଼ ଓ କୁକୁର କ'ଣ ଏକାଠି ଖେଳନ୍ତେ ଠିକ୍ ଦୁଇ ଛୋଟ ପିଲା ଭଳି? ଜଗତସିଂହପୁର ସିଦ୍ଧଳ ହରିହାଟ ଛକରେ ଇଏ ଏକ ନୀତିଦିନିଆ ଦୃଶ୍ୟ। ଦେଢ଼ ବର୍ଷ ତଳେ ବିଦ୍ୟୁତ ଆଘାତରେ ମା ମାଙ୍କଡ଼ର ମୃତ୍ୟୁ ହୋଇଯିବା ପରେ ଶାବକଟି ପାଲଟି ଯାଇଛି ଏଠାକାର ସମସ୍ତଙ୍କ ଅତି ପ୍ରିୟ। ଲୋକମାନେ ତା ନାଁ ରଖିଛନ୍ତି ରାମ। ଖାଲି କୁକୁର ନୁହେଁ, ରାମ ମଣିଷଙ୍କ ସହ ବି ଖେଳୁଛି। କାନ୍ଧ ଉପରେ ବସି ବାଇକ୍ରେ ବୁଲୁଛି, ଖାଇବାକୁ ଦେଲେ ଖାଉଛି, ସେଇଠି ନିର୍ଭୟରେ ଶୋଇ ବି ପଡୁଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଭଞ୍ଜନଗରରୁ ରାଜେଶ ପଣ୍ଡା ଓ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।